ମାଟି ତଳୁ ଶୁଭିଲା ରହସ୍ୟମୟ ଶବ୍ଦ, ଯାହାକୁ ଶୁଣିବା ପରେ ଭୟଭୀତ ସ୍ଥାନୀୟ ଲୋକେ। କେରଳ ଭୂସ୍ଖଳନ ହୋଇଥିବା ଅଞ୍ଚଳରେ ଆଜି ମାଟି ତଳୁ ଜୋରରେ ଶବ୍ଦ ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ନିକଟରେ ୱାଇନାଡରେ ଭୂସ୍ଖଳନ ହୋଇ ସବୁ କିଛି ଛାରଖାର ହୋଇଯାଇଥିବା ବେଳେ ଏବେ ଏହି ରହସ୍ୟମୟ ଶବ୍ଦ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଖବର ମୁତାବକ, ଶୁକ୍ରବାର ପୂର୍ବାହ୍ନ 10ଟା 15ରେ ମାଟି ତଳୁ ଭୀଷଣ ଶବ୍ଦ ହୋଇଥିଲା, ଯାହାକୁ ଶୁଣିବା ପରେ ସମସ୍ତେ ଡରିଯାଇଥିଲେ। ୱାୟନାଡ ସ୍ଥିତ ଆମ୍ବଲାୱାୟଲ ଏବଂ ବ୍ୟଥିରି ଗ୍ରାମରେ ଏହି ଶବ୍ଦ ହୋଇଥିବା ଜଣାପଡ଼ିଛି। ତେବେ ଜୁଲାଇ 29ରେ ଆସିଥିବା ଭୂସ୍ଖଳନ ପୂର୍ବରୁ ମଧ୍ୟ ଜୋରରେ ଶବ୍ଦ ହୋଇଥିବା ନେଇ କିଛି ଲୋକ କହିଥିଲେ। ଏବେ ପୁଣି ମାଟି ତଳୁ ରହସ୍ୟମୟ ଶବ୍ଦ ବାହାରିବା ଘଟଣା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଘଟଣାକୁ ନେଇ ୱାୟନାଡ ଜିଲ୍ଲାପାଳ ଡି.ଆର୍. ମେଘାଶ୍ରୀ କହିଛନ୍ତି, ମାଟି ତଳୁ ରହସ୍ୟମୟ ଶବ୍ଦ ବାହାରିବା ପରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ ଆଉ ଏକ ଭୂସ୍ଖଳନ ଆସିବାର ଭୟ ସମସ୍ତଙ୍କୁ ଚିନ୍ତିତ କରିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ କେରଳ ରାଜ୍ୟ ବିପର୍ଯ୍ୟୟ ପ୍ରାଧିକରଣ ମୁତାବକ, ରିକ୍ଟର ସ୍କେଲରେ ଭୂକମ୍ପ ହେବା ନେଇ କୌଣସି ସଂକେତ ମିଳିନାହିଁ। ତେବେ କେଉଁ କାରଣରୁ ଏତେ ଜୋରରେ ଶବ୍ଦ ହେଲା, ତାହା ଜାଣିବା ଲାଗି ଯାଞ୍ଚ କରାଯାଉଛି। ଅପରପକ୍ଷେ ସବୁ ସ୍କୁଲ ଛୁଟି କରାଯାଇଛି। ଉଦ୍ଧାରକାରୀ ଟିମ୍ ବି ଆଲର୍ଟ ହୋଇଯାଇଛନ୍ତି। ସେହିପରି ପୂର୍ବରୁ ସୂଚନା ଅନୁସାରେ ଆଜି କେରଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କେରଳର କନ୍ନୁର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ସେଠାରେ ତାଙ୍କର ରିଲିଫ କ୍ୟାମ୍ପ, ଆହତମାନଙ୍କୁ ଦେଖା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ଏହି ରହସ୍ୟମୟ ଶବ୍ଦକୁ ନେଇ ଲୋକଙ୍କ ମନରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।